ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧନା। ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ। ତ ଦେଖିପାରୁଥିବେ, ଏଇ ନମ୍ବର ବି ଦେଖିପାରୁଥିବେ, ଟିକେ ଜଷ୍ଟ ନମ୍ବର ଦେଖେଇବେ କହିବି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଚାଷ ଏଇଥିପାଇଁ ଛାଡ଼ିବା ପାଇଁ ଚାହୁଁଥିଲି ଯେହେତୁ। ତ ଏଇଟା ଦେଖିପାରୁଥିବେ, ଏଇ ଗାଡ଼ି ହେଉଛି। ଏବେ ହରେକ ଜିଲ୍ଲାକୁ ଯିବା ଆମେ, ତ ଆପଣଙ୍କ ଜିଲ୍ଲାକୁ ବି ପହଞ୍ଚିବି, ଟେନସନ୍ ନିଅନ୍ତୁନି। ଆଉ ଟିକେ ବୁଲେଇକି ଟିକେ ଜଷ୍ଟ ଦେଖେଇବା ପାଇଁ ଆପଣଙ୍କୁ କହିବି। ଆଉ କିଛି ବି ଲେଖା ହେଇନି ବର୍ତ୍ତମାନ, ତ ଏଇଟା ଲେଖା ହବ ଏଇଠି, ଆପଣମାନେ ଦେଖିପାରୁଥିବେ। ତ ନିହାତି କିଛି ଲେଖା ହେଇନି, କଲର ମରା ହେଇନି, ନିଜେ ଭାଇ ଏଇଟା ବନେଇଛି, ତ ନିଜେ ବନେଇକି ଏଗୁଡ଼ା ତ ଛାଡ଼ିଛି। ଆଉ କାହିଁକି ନା ସବୁ ଚାଷୀ ଭାଇ କୁହନ୍ତୁ ଯେହେତୁ କାହିଁକି ଯେତିକି ବି ମାନେ କୁହନ୍ତୁ ଯେହେତୁ କ'ଣ ପାଇଁ ଆଉ ଚାଷ ଦେଖଉନ ବୋଲିକା। ଆମେ ଯେହେତୁ 12 ଦିନ ଟୋଟାଲ, ଆଜିକୁ 12 ଦିନ ହେଇଗଲାଣି, ତ 12 ଦିନ ଭିତରେ କମ୍ ସେ କମ୍ କିଛି ବନା ହେଇପାରିଲାନି। ଇଏ ଗାଡ଼ି ନୂଆ ଗାଡ଼ି ବର୍ତ୍ତମାନ ଆଇଲା, ତ ହରେକ ଡିଷ୍ଟ୍ରିକ୍ଟ ଯିବି, ସମସ୍ତଙ୍କ ଜିଲ୍ଲାକୁ ଯିବି। ଆଉ ଗାଡ଼ି ଟିକେ ଦେଖିଥାନ୍ତୁ ଯେତିକି ବି ହେଉଛି ମୋ ଗାଡ଼ି ଭାଇ। ଆଉ ଲେଖା ହେବ ଏଠି ଦେଖିବେ, ଗ୍ରୀନ୍ ପରିବାର ଆଉ ଚାଷୀ ହେଲ୍ପ ଲେଖା ହେବ ଏଇଟା, ଆଉ ସମସ୍ତେ ଦେଖିଥାନ୍ତୁ। ଆଉ ବାକି ରହିଲା ଆଉ ସବୁ ଏଇଟା ବି ଏଇଠି ଲେଖା ହେବ, ସେଇ ଯେଉଁ ଆମ ଗ୍ରୀନ୍ ପରିବାରର ଚ୍ୟାନେଲର ନାଁ ଲେଖା ହେବ ଏଇଟାରେ। ଆଉ ସମସ୍ତେ ନମ୍ବର ବି ଜାଣିପାରିବେ, ଆଉ ନମ୍ବର ମାଗିବାକୁ ପଡ଼ିବନି ଏଥର। ଡେଲି ଦେଖେଇବି, ବଡ଼ ବଡ଼ ଚାଷୀ ଭାଇଙ୍କୁ ଦେଇଯିବା। ଆଉ ଗାଡ଼ି ତ ଦେଖିଲେ ଭାଇମାନେ, ମୋ ନମ୍ବର ବି ପୁରା ଦେଖେଇବି ଆପଣଙ୍କୁ। ଆଉ ଏଇଠି ପୁରା ସ୍ୱତନ୍ତ୍ର ମୋ ନମ୍ବର ଲେଖା ହେବ, ଆଉ ମୋ ଘର ଠିକଣା ଟୋଟାଲ ଲେଖା ମାନେ ଦେଖା ହେବ ସମଦେଇ। ତ ୟା ପରେ କଲର୍ ହେଲା ପରେ ପୁରା ଦେଖେଇବି ଗାଡ଼ି। ଆଉ ବାକି ରହିଲା ଏଇଥିପାଇଁ ଯେହେତୁ ଚାଷ ଛାଡ଼ିବା ପାଇଁ କହୁଥିଲି, ଯେହେତୁ ଏଇ ଗାଡ଼ିରେ ବର୍ତ୍ତମାନ ଯିବା ଆଉ ହରେକ ଡିଷ୍ଟ୍ରିକ୍ଟ ମାନେ ସବୁ ଜିଲ୍ଲାକୁ ଯିବା। ବଡ଼ ବଡ଼ ଚାଷୀଙ୍କୁ ଯେମିତି, ବଡ଼ ବଡ଼ ଚାଷୀ ଭାଇମାନଙ୍କୁ ଯେମିତିକି ଆମେ କଥା ହେଇପାରିବା, ମୁଁ ବି କଥା ହେଇପାରିବି। ଆଉ ବଡ଼ ବଡ଼ ଫାର୍ମିଂ ବୁଲିବା ମଧ୍ୟ। ଆଉ ତ ଏ ଗାଡ଼ି ଯିବ ନିହାତି ତ ହରେକ ଡିଷ୍ଟ୍ରିକ୍ଟ। ଆଉ ଡାଲା ତ ଭାଇ ନିଜେ ବନେଇଲେ, ଦେଖାଯାଉ ମୁଁ ନିଜେ ଚଲେଇବି କି ନାହିଁ। ନା ଚଲେଇବା କଥା ଛାଡ଼େ, ଆଉ ତ ଡାଲା ନିଜେ ବନେଇଲି, କେମିତି ଲାଗିଲା ଚାରିକର ଟିକେ ବୁଲିକି ଦେଖିବେ।
ବସିକି ବି ଦେଖିଲି।
ଆଉ କିଛି ବର୍ତ୍ତମାନ କିଛି ଜାଣିପାରିବେନି, କାହିଁକି ନା କଲର୍ ନହେଲା ପର୍ଯ୍ୟନ୍ତ କୌଣସି ଜିନିଷ ଜାଣି ହେବନି। ତ ଟିକେ କଲର୍ଟା ହେଇଯାଉ, ତାପରେ ଦେଖିବା ସମସ୍ତେ ଯେହେତୁ କେମିତି ହେଇଛି ଗାଡ଼ି ବି ଆଉ କେମିତି ହେଲା ତାପରେ ଜଣାପଡ଼ିବ, କାହିଁକିନା ବର୍ତ୍ତମାନ କଲର୍ ହେଇନି।
ସେ କହିଥାନ୍ତା ମୁଁ।